ହାଏ ସାଙ୍ଗମାନେ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଜି ବ୍ଲଗ୍ କ'ଣ, ଏମିତି ବଇଥିଲି ତ ଛାତ ଉପରେ, ଭାବିଲି ଗୋଟେ ଭିଡ଼ିଓ କରିବା, କରୁଛି। ମୁଁ ଏକା ବସିନି, ମୋ ସାଙ୍ଗରେ ରାନୀ ବି ବଇଛି। ଦେଖନ୍ତୁ, ରାନୀର ଛୁଆମାନେ ଖାଉଛନ୍ତି। ରାନୀର ଛୁଆମାନେ ସବୁ ଆଖି ଖୋଲିଗଲାଣି, ଧୀରେ ଧୀରେ ବଡ଼ ହେଉଛନ୍ତି। ଦେଖନ୍ତୁ, ଚାରିଟା। ରାନୀ ମୋ କୋଳରେ ଶୋଇଛି, ଚିନ୍ତାରେ ଶୋଇଛି। ଗାଧେଇବ ଆଜି, ଗାଧେଇବ। ଟିକେ ପାଗ ଟିକେ ଖରାପ ଥିଲା ତ ସେ ନେଇ ଗାଧେଇ ଦେଇନଥିଲି। ଆଜି ପାଗ ଟିକେ ଦେଇଛି, ଗାଧେଇବ ଆଜି। ରବିବାର ବି ଅଛି, ଗାଧେଇବ ଆଜି। ମୁଁ ଟିକେ ଡରିକି ଗାଧେଇ ଦେଉନଥିଲି, କାଳେ ତା ଛୁଆଙ୍କର କ'ଣ ହେବ। ଆକୁ ତ ଗାଧେଇ ଦେଲେ କ'ଣ ଥଣ୍ଡା ହେଇଯାଉଛି, ଆଉ କାଳେ ତା ଛୁଆଙ୍କର କ'ଣ ହେବ, ସେଥିପାଇଁ ଗାଧେଇ ଦେଇନଥିଲି ଆସିକି 10-12 ଦିନ ହେଲାଣି। ଆଜି ଗାଧେଇବ, ଆଜି ପାଗ ଦେଇଛି ଠିକ୍। ଜନ୍ମ କରିଥିଲା ଆଜି କାର୍ତ୍ତିକ ପୂର୍ଣ୍ଣିମା ଦିନ, ରାତି ହେବ ସେଇ 2:30 ଖଣ୍ଡ ହେବ। ଆଉ ତ ଫାଷ୍ଟ ଥର ସେ ଜନ୍ମ କରୁଛି, ଆମେ କେହି ଜାଣିପାରିଲୁନି ସେ ଜନ୍ମ କରିବ ବୋଲି। ରାତି 2:30ରେ ତାର ଆରମ୍ଭ ହେଲା ପେନ୍, ଆଉ ଆମେ ତ କେହି ଜାଣିନୁ। ରାତି 2:30 ଆରମ୍ଭ ହେଲା, ରାତି 4ଟାରେ ତାର ଫାଷ୍ଟ ଛୁଆ ଆସିଥିଲା। ତାପରେ ସେକେଣ୍ଡଟା ତାର ଅଧଘଣ୍ଟା ଛାଡ଼ିକି, ଥାର୍ଡ଼ଟା ସେଇ ଘଣ୍ଟାଏ ଘଣ୍ଟା ଛାଡ଼ିକି, କିନ୍ତୁ ଲାଷ୍ଟ ଛୁଆଟା ପୁରା ସକାଳ 7ଟା ପାଖାପାଖି ପାଇଲା। ଆଇଲା, ତାପରେ ତ ତାକୁ ପୋଛାପୋଛି କରିକି ସବୁ ରଖିଲୁ। ତାପରେ ତ ରାନୀ ଆଉ ଜମା ବାହାରିଲାନି ଘରୁ, ତାଙ୍କ ଛୁଆଙ୍କୁ ଜଗିକି ରହିଲା, ଜମା ବାହାରିଲାନି, ଡାକିଲେ ବି ଆସିଲାନି। 4-5 ଦିନ ହେଲାଠୁ ତାପରେ ଏଠୁ ବାହାରକୁ ଆସିଲା, ପାଖକୁ ଆସିଲା, ବୁଲାବୁଲି କଲା। ଆମେ ଭାବୁଥିଲୁ ଛୁଆମାନଙ୍କୁ 7-8 ଦିନ ଆଖି ଖୋଲିଯିବ ବୋଲି, କିନ୍ତୁ 15 ଦିନରେ ଆଖି ଖୋଲିଲା। ଭଲ ଲାଗୁନି ଛୁଆଗୁରାକ। ଆଉ ସାଙ୍ଗସାଥିମାନେ କହିଛନ୍ତି ଗୋଟେ ଗୋଟେ ଦେବାକୁ, ମୋର ଇଚ୍ଛା ହେଉନି କାହାକୁ ଦେବାକୁ। ତଥାପି ଦେଇଦେବି ଗୋଟେ ଗୋଟେ, ଆଉ କ'ଣ ମୁଁ ରଖିବି, ଚାରିଟା ଛୁଆ ରଖିକି କ'ଣ କରିବି, ଦେଇଦେବି। ଆଉ ଏମିତି ବଇଥିଲି ତ ମୁଁ କହିଲି ଗୋଟେ ଭିଡ଼ିଓ କରିଦେବା। ଆଉ ଭିଡ଼ିଓ ତ ପକାଇ ହେଉନି, ମୋତେ ଟିକେ ମୋତେ ପ୍ରକୃତରେ ଭିଡ଼ିଓ ଠିକ୍ରେ କରି ଆସେନି। ସାଙ୍ଗମାନେ କହୁଛନ୍ତି ଭିଡ଼ିଓ କରିପାରୁନି ଠିକ୍ରେ, ଟିକେ ଲାଜ ଲାଗୁଛି କହିବାକୁ, କରିହେଉନି। ଗୋଟେ ଗୋଟେ ପକାଇବା, ଯାହାକୁ ଯାହା ଲାଗୁଛି ଲାଗୁ, ମୋର କ'ଣ ଯାଉଛି, ଗୋଟେ କରିକି ପକାଇଦେଲେ କ'ଣ ହେଇଯାଉଛି। ଭିଡ଼ିଓ କରାହେବ, ପକାଇବା ହେବ, ତେଣୁ ଭଲ ହଉ ଖରାପ ହଉ କିଏ ପଚାରୁଛି। ଆଉ ଦେଖନ୍ତୁ, ରାନୀ ତା ଛୁଆମାନଙ୍କୁ ଗେଲ କରୁଛି। ରାନୀ, ଏକ ରାନୀ, ଆ ଆ ଆ ଆ ଆ। ଦେଖନ୍ତୁ ତା ଛୁଆ ସବୁ। ରାନୀ, ଏ ରାନୀ, ଏଠି ଦୁଇଟା ଅଛନ୍ତି, ଏଠି ଆଉ ଦୁଇଟା। ମୋତେ ଏଇ ଛୁଆଟି ଭଲ ଲାଗୁଛି। ସେମିତି ନୁହଁ, ଚାରିଟା ଯାକ ଛୁଆ ଭଲ ହେଇଛନ୍ତି। ସେଇଟା କିନ୍ତୁ ମୁଁ ରଖିବି, ସେଇଟା ମୁଁ କାହାକୁ ଦେବିନି। ଆଉ ବାକି ତିନିଟା ଯାକ ଦେଇ ଦେଇପାରେ, କିନ୍ତୁ ସେ ଛୁଆଟାକୁ ଦେବିନି କାହାକୁ। ଆଉ ଇଏ ତ ମୋର ସୁନା, ଆଉ ଇଏ ରହିଲା ମୋ ପାଖରେ। ଆଉ ଆପଣମାନେ କୁହନ୍ତୁ, ଆଜି ସଣ୍ଡେରେ କ'ଣ ପ୍ରୋଗ୍ରାମ୍ ସବୁ ଅଛି ବୁଲାବୁଲି କରିବାର? ମୋର ତ ସନ୍ଧ୍ୟାବେଳକୁ ଗୋଟେ ଅଛି, ଗୋଟେ ସାଙ୍ଗର ଝିଅଟେ ହେଇଥିଲା ତ ଯିବାର ଅଛି। ଦେଖାଯାଉ, ଗାଡ଼ି ବି ଟିକେ ଭଲ ନାହିଁ, ଗାଡ଼ିର ଟିକେ ଖରାପ ଅଛି। ଦେଖାଯାଉ କ'ଣ ହେଉଛି, ଯଦି ସୁବିଧା ହେବ ଯିବି, ନହେଲେ ନାହିଁ ଯିବିନି। ଆଉ କ'ଣ କରିବି, ଗାଡ଼ି ନାହିଁ। ଆଉ ଭାବୁଥିଲି ଗୋଟେ ବୁଲାବୁଲି କରିବା ଯିବାକୁ ଯେ ପାଗ ଟିକେ ଭଲ ନାହିଁ ତ ଯିବାକୁ ଇଚ୍ଛା ହେଉନି। ଆଉ ଆପଣମାନେ କୁହନ୍ତୁ କମେଣ୍ଟରେ, ଆପଣମାନଙ୍କର କ'ଣ ପ୍ରୋଗ୍ରାମ୍ ଅଛି ଆଜି ରବିବାରେ? ତାପରେ ବୁଲାବୁଲି କରିବାକୁ ଇଚ୍ଛା ଥାନ୍ତା ତ ନାଇଟ୍ ସିଫ୍ଟ କରିକି ଆଉ କୁଆଡ଼େ ବୁଲିବ, ନିଦ ଲାଗିଲାଣି। ଖାଲି ଏମାନଙ୍କୁ ପିଲାମାନଙ୍କୁ ଟିକେ ଛାତ ଉପରକୁ ଆଣିଲେ ଟିକେ ଖରାରେ ରହିବେ ବୋଲି। ଖରା ତ ହେଉନି, ଆଉ ନେଇକି ଯାଉଛି ତଳକୁ, ଗାଧା ଗାଧି କରିବା, ଖାଇବା ପିଇବା କରିବା, ଶୋଇବା। ସନ୍ଧ୍ୟାବେଳକୁ ହେବ ଆଉ ଗୋଟେ ଭିଡ଼ିଓ କରିବା। ଆପଣମାନେ କମେଣ୍ଟରେ କରନ୍ତୁ, କୁହନ୍ତୁ ଭଲ ଭିଡ଼ିଓ କେମିତି କରିବା, କ'ଣ କରିବା, ଆପଣମାନେ ଟିକେ କୁହନ୍ତୁ। ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ଟିକେ, ମୁଁ ଟିକେ ଯେମିତି ଆଗକୁ ବଢ଼ିବି। ରହୁଛି।